ମେଷ ରାଶି, Nine of Pentacles, Eight of Cups, Justice card। ଅବଶ୍ୟ ଆପଣଙ୍କୁ ନ୍ୟାୟ ମିଳିବ, କିନ୍ତୁ ଆପଣ ସେ ଜିନିଷକୁ ଯାହା ବି ପାଇବା ପାଇଁକି ଚାହୁଁଥିଲେ, ମିଳିଲା ପରେ ଆପଣଙ୍କୁ ତାର କଦର କରିବେ ନାହିଁ। ଠିକ୍ ଅଛି, ଏତିକି କଥାରେ ହିଁ ଆପଣଙ୍କର ଏତେ ଦିନର ୱେଟ୍ କରିଥିବା, ଏତେ ଜିନିଷ ଚାହିଁଥିବା, ଏସବୁ ଯେମିତି ଚାଲିଯାଉଛି, ଏକ୍ସାଇଟ୍ ହେଇପାରିବେ ନାହିଁ। ଆହୁରି କିଛି ଆପଣଙ୍କ ମାଇଣ୍ଡରେ ଚାଲିଛି କଥା। ଘର ଭିତରେ ରହିବେ, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଖାଇବା ଖୋଇବାରେ ଟାଇମ୍ ଯିବ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। କିଛି ଗୋଟେ ଖୋଜୁଛନ୍ତି, ଆପଣଙ୍କୁ ଅବଶ୍ୟ ମିଳିବ, ଆପଣ ସେଥିରେ ଏନର୍ଜି ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Hierophant, Page of Wands, Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ କଥା ଭାବୁଥିଲେ ଆଜି ସେଇ କଥା ସାମ୍ନାକୁ ଆସିବ। କୌଣସି ଆଇଡ଼ିଆଲ ଲୋକ ଆପଣଙ୍କୁ ଆଜି ଦେଖାହେବେ, ଗାଇଡ଼ କରିବେ, କିଛି କାମ ଭଲରେ ଭଲରେ ହେଇଯିବ। ଦୂର ଚିନ୍ତା ତ ଆପଣଙ୍କ ମାଇଣ୍ଡକୁ ଆଜି ଆସିବ, ଫ୍ୟୁଚରକୁ ନେଇକି କିଛି ଚିନ୍ତା କରିବେ। ତା ସହିତ ଆପଣଙ୍କର କୌଣସି କାମକୁ ଇମ୍ପୋର୍ଟାନ୍ସ ମଧ୍ୟ ଦେବେ। କାମ ସହିତ ଏଣ୍ଟରଟେନମେଣ୍ଟକୁ ବି ଗୁରୁତ୍ୱ ଦେବେ। ନିଜ ଲୋକ ସହିତ କମ୍ଫର୍ଟେବୁଲ୍ ରହିବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ, ଗୁଡ୍ ନ୍ୟୁଜ୍ ବି ମିଳିବ, ଏନର୍ଜି ଲେବୁଲ୍ ଚେଞ୍ଜ ହେବ ଆଜି, କିମ୍ବା ବସ୍ତ୍ର କି ଜୁଏଲାରୀ ପସନ୍ଦର ଦ୍ରବ୍ୟ କିଛି ମିଳିବ। ଭାଇ ଭଉଣୀ, ପଡ଼ୋଶୀ କିମ୍ବା ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି ଫୋନରେ ବହୁତ କଥାବାର୍ତ୍ତା କରିବେ। ଆଜି ଭଲ ଦିନ ବି ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି କି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଇଏ ବି ରିଭର୍ସ, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କୁ ଆଜି କୌଣସି ଲୋକ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି, ଠିକ୍ ବୁଝିବେନି, ଆପଣଙ୍କ ଇଗ୍ନୋର କରିପାରନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ଖରାପ ଲାଗିବ। କି ଆପଣଙ୍କୁ ଇଗ୍ନୋର କଲେ କିମ୍ବା କଲେ ଆପଣ ଏକଦମ ପ୍ୟାନିକ୍ ହେଇଯାଆନ୍ତି, ଫ୍ୟୁରିୟସ୍ ହେଇଯାଆନ୍ତି। ଆଜି ନ ହେବା ପାଇଁକି ଟ୍ରାଏ କରନ୍ତୁ। କୌଣସି ପ୍ରତିଶୋଧ ନେଇକି କିଛି କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ଉଭୟ ପଟ ଲସ୍ ହେଇଥାଏ, କେହି ଗେନ୍ ହେଇନଥାଏ। ଆପଣ ଆଜି ଏସବୁ ଛାଡ଼ି ଦିଅନ୍ତୁ, କଥାବାର୍ତ୍ତାକୁ ଠିକ୍ ଭାବରେ ରଖନ୍ତୁ। ଖାଦ୍ୟ କଷ୍ଟ ଅଛି, ପରିବାର ଲୋକଙ୍କ ସହିତ ଇସ୍ୟୁ ଅଛି, କିନ୍ତୁ ଇସ୍ୟୁ ନ କରନ୍ତୁ ନାହିଁ। ଆଜି ବହୁତ ଦିନ ଭଲ ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ। ଯେଉଁଟା ମାଇଣ୍ଡରେ ଆସୁଛି ମୋତେ ଏଇଟା କରିବା ପାଇଁ ଅଛି, କିନ୍ତୁ କଲେ ଅନ୍ୟକୁ କଷ୍ଟ ହେବ, ଆଦୌ କରନ୍ତୁ ନାହିଁ। ଆଜି କୌଣସି ନିଜ ଲୋକଙ୍କ ସହିତ ଆଜି ଅଧିକ କଣ୍ଟାକ୍ଟ ହେବେ। ଆପଣଙ୍କ ଘରକୁ ରବିନାରାୟଣ ଆସୁଛନ୍ତି, ଏଣୁ ଆପଣ ଆଜି ଶାନ୍ତ ରୁହନ୍ତୁ, ଘରକୁ ସୁନ୍ଦର ଭାବରେ welcome କରନ୍ତୁ, ନିଜେ ଖୁସି ରୁହନ୍ତୁ, ଘରରେ ଆଜି ସବୁ ଲୋକଙ୍କୁ ଖୁସି ରଖନ୍ତୁ। ଦେଖିବେ ଆପଣଙ୍କର ହିଁ ନିଜେ ଭଲ ହେବ। ଆଜି କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଅବଶ୍ୟ ଆଜି ଟିକେ ବ୍ୟସ୍ତ ଲାଗିବ, ଇଏ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Tower card, the Queen of Cups, the Temperance। ପାରିବାରିକ ଲାଇଫ୍ ଭଲ ରହିବ। ଗୋଟେ କୌଣସି ଇମ୍ପୋର୍ଟାଣ୍ଟ କାମ, ଏକଦମ ବହୁତ ଇମ୍ପୋର୍ଟାଣ୍ଟ କାମ, ଆଜି ସେଇଥିରୁ ଅସୁବିଧାରୁ ଆପଣ ବାହାରି ଆସିବେ, ସେଭ୍ ହେଇଯିବେ। ଆପଣ ଆଜି ନିଜ ସହିତ ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ ବି କରିବେ। ଆପଣଙ୍କର କିଛି ଦାନ ପୁଣ୍ୟ କରିବେ, ଖାଦ୍ୟ ପସନ୍ଦର ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ପୂଜା ପାଠରେ ଆଗ୍ରହ ଆସିବ, ଆଉ କିଛି ପୂଜା ପାଠ କରିବେ, କିଛି ସ୍ପିରିଚୁଆଲ ଫିଲ୍ଡର ଲୋକଙ୍କ ସହିତ ମଧ୍ୟ କନେକ୍ଟ ହେବେ। ତା ସହିତ ଆପଣଙ୍କୁ ଆଜି କିଛି ଉପହାର ମିଳିବ, ୱିଶ୍ ବି ମିଳିପାରେ, ଖୁସି ରହିବେ। ନବବସ୍ତ୍ର କିମ୍ବା କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯାତ୍ରା କରିବେ, ଯାତ୍ରାରୁ କିଛି ଫାଇଦା ମିଳିବନି, ଖର୍ଚ୍ଚ ବି ଅଛି, ଅନ୍ନେସେରୀ କଥାରେ ଫସିଯିବେ, କୌଣସି କଥା ବିରକ୍ତ ଲାଗିବ, ଚିଡ଼ା ଲାଗିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି କାମକୁ ଦେଖି ଚାହିଁକି କରନ୍ତୁ, କିଛି ମିସିଂ କରିବେ। ଷ୍ଟିଲ୍ ଆପଣ ଆଜି କୌଣସି ମ୍ୟାଟରକୁ ଜାବୁଡ଼ି ଧରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ, ନିଜକୁ ଆଜି ହେଲ୍ପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Pentacles, Four of Wands, Ten of Pentacles। ଆପଣ ଆଜି ନିଜ ଲୋକଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ, ଖୁସି ରହିବେ। ଆପଣଙ୍କର ଆଜି ବିଭିନ୍ନ ଲୋକ, ଉପର ତଳ, ଛୋଟ ପିଲା, ଉପର ଗୁରୁଜନ ଲୋକ, ଏମାନଙ୍କ ସହିତ ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରହିବ। ଫ୍ୟାମିଲି ଲାଇଫ୍ ଭଲ ରହିବ। କିଛି ଇଭେଣ୍ଟରେ ଆପଣ ଆଜି ଜଏନ୍ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ସର୍ଟ ଆଉଟ୍ ହେଇଯିବ, ଆପଣଙ୍କୁ ଆଜି ଖୁସି ଲାଗିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Swords, the Sun card, Five of Wands। A card indicate କରୁଛି ଆପଣ ଆଜି ବହୁତ ବିଜି ରହିବେ। କୌଣସି ଏଣ୍ଟରଟେନମେଣ୍ଟ କାମରେ ଆପଣଙ୍କୁ ଆଜି ଆଲାଉ ନାହିଁ। କେବଳ ପର୍ସନାଲ କାମ, ପ୍ରଫେସନାଲ କାମ, ବହୁତ ବିଜି ରହିବେ। ଆପଣଙ୍କୁ ଆଜି ଦାୟିତ୍ୱ କିଛି ନୂଆ ମିଳିବ, ଯାତ୍ରା ବି କରିବେ। କାମକୁ ନେଇକି, କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ। ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କର କାମ ମଧ୍ୟ କରିବାକୁ ଅଛି, ପୁରୁଣା କାମକୁ ସାରିବାକୁ ଅଛି, ଏକ ଦାୟିତ୍ୱକୁ କମ୍ପ୍ଲିଟ୍ କରିବାକୁ ଅଛି, କମିଟମେଣ୍ଟକୁ କମ୍ପ୍ଲିଟ୍ କରିବାକୁ ଅଛି। କାମର ବୋଝରେ ଆଜି ସମୟ ଚାଲିଯିବ। ଇଏ ବି ବହୁତ ଭଲ। ସବୁ ଜିନିଷର ଏନ୍ଜୟ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି କିନ୍ତୁ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Fool card, the Emperor, the Wheel of Fortune। ବହୁତ ଭଲ କାର୍ଡ଼। ଆପଣ ଆଜି ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ। କୌଣସି ଆଇଡ଼ିଆଲ ଲୋକଙ୍କ ସହିତ ଆପଣଙ୍କର ମିଟ୍ ହେବ। ନିଜେ ବି ଆଜି ବୋଲ୍ଡ ରହିବେ। ଆପଣ ଆଜି ରିସ୍କ ଷ୍ଟେପ୍ ନେବେ। ଆପଣଙ୍କୁ ମଧ୍ୟ କିଏ ଗାଇଡ଼ ବି କରିବେ, ହେଲ୍ପ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ମାଇଣ୍ଡର ଏକ ଚେଞ୍ଜ ହେବ, ଗୋଟେ ଏକ ବହୁତ ବଡ଼ ଫେଜ୍ ଓଭର ହେବ ଆପଣଙ୍କ ପାଇଁକି। ଯେମିତି ବହୁତ ଭଲ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। କୌଣସି କଥାକୁ ଆପଣ ଚାହୁଁଛନ୍ତି କରିବା ପାଇଁକି, ଆଜି କିଛି ବି କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆଜି କିଛି ପରିବା କୌଣସି ଗରିବ ଲୋକଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼। ଆପଣ ଆଜି ରାଇଟ୍ ରଙ୍ଗ ଠିକ୍ ଭାବରେ ଜାଣିପାରିବେ ନାହିଁ। ଆପଣଙ୍କର ଏକ୍ସପିରିଏନ୍ସ ଆଜି ଧୋକା ମିଳିବ, କିଛି ଭଲ ନ୍ୟୁଜ୍ ମିଳିବାର ନାହିଁ। ଏସ୍ ଅଫ୍ ୱାନ୍ସ ରିଭର୍ସ ଆସିଛି। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଏତେ ବ୍ୟସ୍ତ ହୁଅନ୍ତୁନି, କାମ ରୁହନ୍ତୁ, ଯାହା ହେବ ଦେଖାଯିବ। ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଯେତେବେଳେ ଡିଜାଷ୍ଟର ଆସେ, କିଛି ଡିଷ୍ଟର୍ବ ଆସେ କୌଣସି ବି ଇସ୍ୟୁକୁ ନେଇକି, ସେତେବେଳେ କାମ ରହିବା ବହୁତ ଦରକାର। ବ୍ୟସ୍ତ ହୋଇକି କିଛି ଷ୍ଟେପ୍ ନିଅନ୍ତୁନି, କାରଣ ସବୁ ଲଢ଼େଇ ପରେ ଏକ ଶାନ୍ତି ବି ଆସେ। କୌଣସି ମ୍ୟାଟର ଆଜି ଅର୍ଥକୁ ନେଇକି କିମ୍ବା ଫ୍ୟାମିଲି ଲାଇଫ୍ର ନେଇକି କିଛି ଡିଷ୍ଟର୍ବ ହେଇପାରେ, କିନ୍ତୁ ଆଜି ଦିନକୁ ଗୁରୁତ୍ୱ ଦିଅନ୍ତୁ। ବହୁତ ଭଲ ଦିନ ଅଛି। ଫ୍ୟାମିଲି ଲାଇଫ୍ ମେଣ୍ଟେନ୍ କରନ୍ତୁ, ନିଜ କାମକୁ ଠିକ୍ କରନ୍ତୁ, ଯାହା ବି ହେଉଛି ହଉ। ଅବଶ୍ୟ ଆପଣ ବହୁତ ସୁନ୍ଦର ଭାବରେ କିଛି ଡିଷ୍ଟର୍ବାନ୍ସକୁ କଣ୍ଟ୍ରୋଲ କରିପାରନ୍ତି। ଏକ୍ସଟ୍ରା ଏନର୍ଜି ଭଗବାନ ଆପଣଙ୍କର ରାଶିର ଲୋକମାନଙ୍କୁ, ଲଗ୍ନର ଲୋକମାନଙ୍କୁ ଦେଇଛନ୍ତି। ଆପଣ ଆଜି କିଛି ବାଲାନ୍ସ କରିବେ, କିନ୍ତୁ କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Swords, the Ace of Cups, the Lovers card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫ୍ ଭଲ ରହିବ, ପସନ୍ଦର ଖାଦ୍ୟ ମିଳିବ, କିଛି ଇସ୍ୟୁ ମଧ୍ୟ ଓଭର ହେବ, କିଛି ଡିଲ୍ କରିପାରନ୍ତି, କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କର କଥାକୁ କେହି ବୁଝି ବି ପାରିବେ। ଆପଣଙ୍କର ଆଜି ଡିମାଣ୍ଡ ଆପେ ଆପେ ଫୁଲଫିଲ୍ ହେଇଯିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, 3 ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଟିକେ ଡିଷ୍ଟର୍ବ ରହିବେ, କୌଣସି କାମକୁ ନେଇକି ବହୁତ ବ୍ୟସ୍ତ ହେବେ। କୌଣସି ବ୍ୟକ୍ତି ଆପଣଙ୍କୁ ହଠାତ୍ କଣ୍ଟାକ୍ଟ କରିବେ କିମ୍ବା ଆସିବେ, ଆପଣଙ୍କ ଘରକୁ ଆସିପାରନ୍ତି, କିମ୍ବା ପିଲାଙ୍କୁ ନେଇକି ନିଜର ପିଲାଙ୍କ ସହିତ ଆପଣଙ୍କର ଫାଦରଙ୍କୁ ନେଇକି କିଛି ଆଜି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ନିଜର ଯେଉଁ ଦାୟିତ୍ୱ ଅଛି ସେଇ କାମରେ ଆଜି ବିଜି ରୁହନ୍ତୁ, ଆପଣଙ୍କର କୌଣସି ଅସୁବିଧା ଦୂରେଇ ଯିବ। ନହେଲେ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Hanged Man, Queen of Wands, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ, ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ, ଉପହାର ମିଳିପାରେ, କିଛି ଶୁଭ କାର୍ଯ୍ୟର ଶୁଭ ଫଳ ମିଳିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି ବହୁତ ସୁନ୍ଦର ଟାଇମ୍ ଆପଣଙ୍କର ଯିବ, ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।